ନିୟମ ଭାଙ୍ଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଓ ମନୋଜ ତିଓ୍ବାରି। ଦୁହିଁଙ୍କ ନାମରେ ରୁଜୁ ହୋଇଛି ମାମଲା। ଝାଡ଼ଖଣ୍ଡ ଦେଓଘର ବିମାନ ବନ୍ଦର ଏଟିସିରେ ବଳପୂର୍ବକ ପ୍ରବେଶ କରିବା ଘଟଣାକୁ ନେଇ ଦାୟର ହୋଇଛି ଏଫଆଇର। ତେବେ ଉଡ଼ାଣ ଲାଗି ସେମାନଙ୍କ ଚାର୍ଟାର୍ଡ ଫ୍ଲାଇଟ୍କୁ ଅନୁମତି ଦେବାକୁ କେନ୍ଦ୍ର କରି ବିମାନ ବନ୍ଦର ଅଫିସରଙ୍କୁ ବାଧ୍ୟ କରିବା ଘଟଣାରେ ନିଶିକାନ୍ତ ଓ ମନୋଜ ଓ ଅନ୍ୟ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ନିଶିକାନ୍ତ ଜଣେ ସାଂସଦ ହୋଇ ସୁଦ୍ଧା ବିମାନ ବନ୍ଦର ଏଟିସିରେ ବଳପୂର୍ବକ ପ୍ରବେଶ କରିବାରୁ ସେଠାରେ ଉତ୍ତେଜନା ହୋଇଥିଲା। ତେବେ ସୂର୍ଯ୍ୟାସ୍ତ ପରେ ବିମାନକୁ ଅନୁମତି ଦେବାର ନିୟମ ନଥିଲେ ମଧ୍ୟ ସେମାନେ ଅନୁମତି ଦେବାକୁ ବାଧ୍ୟ କରିଥିଲେ। ବିମାନ ବନ୍ଦର ଡିଏସ୍ପି ସୁମନ ଅନନ ଏହି ମାମଲା ରୁଜୁ କରିଛନ୍ତି। ଗତ ଅଗଷ୍ଟ 31 ତାରିଖରେ ଗୋଡାର ଲୋକସଭା ସାଂସଦ ନିଶିକାନ୍ତ ଦୁବେ, ତାଙ୍କ ପୁଅ କନିଷ୍କକାନ୍ତ ଦୁବେ, ମହିକାନ୍ତ ଦୁବେ, ଏମ୍ପି ମନୋଜ ତିଓ୍ବାରି, ମୁକେଶ ପାଠକ, ଦେବତା ପାଣ୍ଡେ ପ୍ରମୁଖ ଦେଓଘର ବିମାନ ବନ୍ଦର high security air traffic control room ଭିତରେ ପଶି ବିମାନ ଉଡ଼ାଣ ଲାଗି ଅନୁମତି ମାଗିଥିଲେ। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅନୁମତି କ୍ରମେ ସେମାନେ ସନ୍ଧ୍ୟା 6ଟା 17ରେ ବିମାନ ଯାତ୍ରା କରିଥିଲେ। ଏହାକୁ ନେଇ ଦେଓଘର ମାଜିଷ୍ଟ୍ରେଟ୍ ମଞ୍ଜୁନାଥ ଭଜାନ୍ତ୍ରୀ କହିଛନ୍ତି, ବିଜେପି ନେତାମାନେ ଜାତୀୟ ନିରାପତ୍ତା ଉଲ୍ଲଂଘନ କରିଛନ୍ତି। ଏପରିକି ଏଟିସି ଭିତରେ ପ୍ରବେଶ ଲାଗି ସେମାନଙ୍କୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ମଞ୍ଜୁନାଥ।